ଗଞ୍ଜାମ ଜିଲ୍ଲାରେ ବୁଧବାର ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ 47 ଗୋଟି ଲକ୍ଷ୍ମୀ ବସ୍ ଚାଲିବା ନିମନ୍ତେ ସ୍ଥିର ହୋଇଛି। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ପଞ୍ଚାୟତରେ ଲକ୍ଷ୍ମୀ ବସ୍ ଗଡ଼ିବ। ଜିଲ୍ଲାର 124ଟି ରୁଟ୍ରେ 124ଟି ବସ୍ର ଏହି ସେବା ଯୋଗାଇ ଦିଆଯିବ। ଏଥିପାଇଁ ମୋଟ 130ଟି ବସ୍ ଜିଲ୍ଲାକୁ ଆସିବ। ଏହାଫଳରେ ପ୍ରତି ପଞ୍ଚାୟତରୁ ନିଜ ନିଜ ବ୍ଲକକୁ ଆସିବାକୁ ଆଉ ଅସୁବିଧା ହେବ ନାହିଁ। ଗ୍ରାମାଞ୍ଚଳର ଲୋକମାନଙ୍କୁ ଉତ୍ତମ ପରିବହନ ସେବା ଲକ୍ଷ୍ମୀ ବସ୍ ମାଧ୍ୟମରେ ମିଳିବ। ଛାତ୍ରଛାତ୍ରୀ, ମହିଳାମାନେ ମାତ୍ର 5 ଟଙ୍କାରେ ଏହି ବସ୍ରେ ଯିବା ଆସିବା କରିପାରିବେ।
ଖୁସି ଦେଇଛି। ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ବସ୍ ଚାଲିବ। ଗାଁରେ ମୋବିଲିଟି ଏକ ବଡ଼ ସମସ୍ୟା ଥିଲା। ସିଏମ୍ଓର ଡିଷ୍ଟ୍ରିକ୍ଟ ଭିଜିଟ୍ ପରେ ମୁଁ ଏହି ଯୋଜନା ବିଷୟରେ ନିଷ୍ପତ୍ତି ନେଲି। ଆପଣମାନଙ୍କୁ ଡେଲି ୱାର୍କ ପାଇଁ ଗାଁରୁ ଗାଁକୁ ଯିବା ପାଇଁ ଆପଣମାନଙ୍କ ପାଖରେ ଲକ୍ଷ୍ମୀ ବସ୍ ପହଞ୍ଚିବ। ସୁବିଧାରେ ଯିବେ, କମ୍ ଖର୍ଚ୍ଚରେ ଯିବେ। ଲକ୍ଷ୍ମୀ ବସ୍ ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବ। ଆମର ସାମାଜିକ ଓ ଆର୍ଥିକ ସମ୍ପର୍କକୁ ମଜବୁତ କରିବ। ପିଲାକୁ ସ୍କୁଲ କଲେଜ ନେବ, ରୋଗୀକୁ ହସ୍ପିଟାଲ ନେବ, ଚାଷୀକୁ ମାର୍କେଟ ସହିତ ଯୋଡ଼ିବ। ମାମାନେ ବିଭିନ୍ନ କାମରେ ସୁବିଧାରେ ଯିବା ଆସିବା କରିପାରିବେ। ମାମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିକେଟ ଦାମ ମାତ୍ର 5 ଟଙ୍କା ରଖା।
ଏହି ବିକାଶ ଧାରା ଏବଂ ଏହି ଓଡ଼ିଶାର ଏବଂ ପରିବର୍ତ୍ତନର ଯିଏ ସାରଥୀ ହେଇଛନ୍ତି ପରେ ଏବଂ ନବୀନ ଓଡ଼ିଶା ଗଠନ କରିବାରେ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ଏବଂ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏକ ନୂତନ ଅଧ୍ୟାୟ, ଆମେ ନୂତନ ପରିଚୟ ପାଇଛେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତ ମନ୍ତ୍ରୀ ମହୋଦୟ, ମହୋଦୟା ହେଇଛି ଗମନାଗମନ କ୍ଷେତ୍ରରେ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏହି କାର୍ଯ୍ୟକ୍ରମରେ ଆସିକା ଏମ୍ପି ପ୍ରମିଳା ବିଷୋୟୀ, ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସ୍ୱାଇଁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।